ଆପଣଙ୍କର ଯଦି ଭୋଟ ବ୍ୟାଙ୍କ, ତାହେଲେ ଖାଇବାକୁ ଦେବେ। ଆଉ ସବୁଠି ହାଁ, ସବୁଠି ହାଁ, ଖାଲି ଖାଇବି। 1937 ମସିହାରେ ଯେତେବେଳେ ବମ୍ବେରେ ଡବଲ ଡେକର ବସ୍ ଚାଲିଥିଲା, ସେଇ ଡବଲ ଡେକର ବସ୍କୁ ଆପଣ ଆଣିକି 2024 ମସିହାରେ ଚଲେଇକି ଆମକୁ ଦେଖାଉଛନ୍ତି ଡବଲ ଡେକର ବସ୍। ଆଉ ସେଥିରେ ଗୋଟେ ସାଂସଦ ଅପରାଜିତା ମ୍ୟାଡମ, ଗୋଟେ ସାଂସଦ ଲୋକ ଠିଆ ହେଇଛନ୍ତି, ଲୋକଙ୍କୁ କହୁଛନ୍ତି ଏଗୁରାକ ମୋର ଭୋଟ ବ୍ୟାଙ୍କ, ଏମାନେ ସବୁ ମୋର ଭୋଟ ବ୍ୟାଙ୍କ। ଆଉ ମାନ୍ୟବର ଆପଣଙ୍କୁ ଭୋଟ ବ୍ୟାଙ୍କ କହିଲା ବେଳକୁ ଆପଣ କଣ କହୁଛନ୍ତି? ତାହେଲେ ଆପଣଙ୍କର ଯଦି ଭୋଟ ବ୍ୟାଙ୍କ, ତାହେଲେ ଖାଇବାକୁ ଦେବେ। ଆଉ ସବୁଠି ହାଁ, ସବୁଠି ହାଁ, ଖାଲି ଖାଇବି, ଖାଲି ଖାଇବି। ସେଇ ଲାଗି ଆପଣଙ୍କୁ ଖାଇବାକୁ ଛାଡ଼ିକିନା ବାକି ଯୋଉମାନେ ଯାହା କରିବା କଥା କରୁଛନ୍ତି, ଆପଣଙ୍କ ଅଜାଣତରେ ଆସିକିନା ଦିଲ୍ଲୀରୁ ଅଫିସର ଆପଣଙ୍କ ଫାଇଲ ଦେଖିଲେଣି, ଅଫିସିଆଲ କାମ କଲେଣି, ଆପଣ ଖାଇବାରେ ଖୁସ। ଭୋଟ ବ୍ୟାଙ୍କ, ଲୋକ ତମ ଭୋଟ ବ୍ୟାଙ୍କ। ଲଜ୍ଜା ଲାଗୁନି? ଗୋଟେ ସାଂସଦ ତମେ, ଗୋଟେ ସହଦେବ ନାୟକ ଭଳିଆ ଗୋଟେ ପିଲା, ଗୋଟେ ଲଢୁଆ ପିଲା ମରିଗଲା, ତାକୁ ହାଣିଦେଲେ ଦିନ ଦ୍ୱିପହରେ, ତମେ ଚୁପ୍ ବଇଛ। ତମ ମୁହଁରେ ଲଜ୍ଜା ସରମ ନାହିଁ? ଆଉ ବହୁତ ତ ବଡ ବଡ କଥା କହୁଥିଲ ଆଗରୁ, ବହୁତ କଥା କୁହ, ବହୁତ କଥା କୁହ। ଭୋଟ ବ୍ୟାଙ୍କ, ଲୋକ ତମ ଭୋଟ ବ୍ୟାଙ୍କ ଏମିତି ଦେବେ ଛଡେଇ ଯେ ତମ ଭୋଟ ବ୍ୟାଙ୍କ ଛଡେଇ ଦେବେ। କଣ କରିଛ? କଣ କରିଛ ଭୋଟ ବ୍ୟାଙ୍କ? ସେ ଭୋଟ ବ୍ୟାଙ୍କ ପାଇଁ କଣ କରିଛ? ଆଉ ମୁଖ୍ୟମନ୍ତ୍ରୀ ମହୋଦୟ, ଯୋଉ ମାନେ ଜାଣିଛି ଲତା ମଙ୍ଗେଶକର ବହୁତ ଭଲ ଗୀତ ବୋଲୁଥିଲେ, କଣ୍ଠ ତାଙ୍କର ବହୁତ ମାନେ ବହୁତ ସୁମଧୁର ଥିଲା। ତାଙ୍କ କଣ୍ଠ ଉପରେ ରିସର୍ଚ୍ଚ ହଉଥିଲା, ଏତେ ସୁନ୍ଦର, ଏତେ ସୁଲଳିତ ଗୀତ ସେ କେମିତି ଗାଇପାରନ୍ତି, ତାଙ୍କ କଣ୍ଠ ଉପରେ ରିସର୍ଚ୍ଚ ହଉଥିଲା। ମୋତେ କିନ୍ତୁ ଜଣା ପଡ଼ିଲାଣି, ଯେମିତି ଲତା ମଙ୍ଗେଶକରଙ୍କ କଣ୍ଠ ଉପରେ ରିସର୍ଚ୍ଚ ହଉଥିଲା, ଆପଣଙ୍କର ଜିଭ ଉପରେ ରିସର୍ଚ୍ଚ ହେବାକୁ ଯାଉଛି ବହୁତ ଶୀଘ୍ର। ବୁଝିଲେ କାହିଁ କହିଲେ? ଖାଲି ତ ଖାଇବି ଆଉ ଖାଲି ହାଁ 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 ହାଁ, ଯୁଆଡ଼େ ଗଲେ କୋଉଠି ଚା ଖାଇବି, କୋଉଠି ଅମୁକ ଖାଇବି, କୋଉଠି ଛେନାପୋଡ଼ ଖାଇବି, ମିଟିଂରେ ଖାଇବା ଚିନ୍ତା, ଉଠିଲେ ବସିଲେ ଶୟନେ ସପନେ ସଦା ଜାଗରଣେ ଖାଇବି ଖାଇବି ଖାଇବି। ଓଡ଼ିଶା କଥା ଟିକେ ବୁଝନ୍ତୁ। ଆପଣ ଯେମିତି ଖାଇବି ଖାଇବି ହଉଛନ୍ତି, ସେଇଥିପାଇଁ ଆପଣଙ୍କର ଯେ ଯୋଉ ଅଫିସର ନୁହେଁ, ଯାହାକୁ ଆମେ ବାହାର କରିଦେଇଥିଲୁ, ବିକ ଉପାଧ୍ୟାୟ, ଆମ ସମୟରେ ପ୍ରଥମ କରିକି ମୁଁ କହିବି ରଙ୍ଗେ ହାତ ପକଡ଼ା ଯାଇଥିଲା। ଭାରତ ବର୍ଷରେ କୌଣସି ଆଇଏଏସ୍ ଅଫିସର ରେଡ୍ ହ୍ୟାଣ୍ଡେଡଲି ଧରା ହେଇନଥିଲା ପଇସା ସାଙ୍ଗରେ, ଯେ 6 ମାସ ଜେଲ୍ ଯାଇଥିଲା। ଆପଣ ତାକୁ ଆଣିକି ସଂସ୍କୃତି ବିଭାଗରେ ରଖିଛନ୍ତି। ସଂସ୍କୃତି ବିଭାଗ, ସଂସ୍କୃତି ବିଭାଗ, ଓଡ଼ିଆ ଅସ୍ମିତା, ସେଇ ବିଭାଗ ସଂସ୍କୃତି ବିଭାଗରେ ରଖିଛନ୍ତି ତାକୁ। ସେ ସଂସ୍କୃତି ବିଭାଗରେ ସେ କଣ କରିଛନ୍ତି? 100 କୋଟି ଟଙ୍କା ଖର୍ଚ୍ଚ ହେଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀରେ। ଖୋଲିବି, ସବୁ ଖୋଲିବି। ଗୋଟିଏ ସିଙ୍ଗିଲ ଯୋଉ ଟେଣ୍ଡର ହେଇଥିଲା, ତାକୁ କେମିତି ଆପଣ କାଟିଛନ୍ତି, ସେ ଜିନିଷ ମୋ ପାଖରେ ଜଣା ଅଛି। ହୟ ବିକା ଉପାଧ୍ୟାୟ ସାର୍ କେମିତି ତାକୁ କାଢିଛନ୍ତି, ବିଷ୍ଣୁପଦ ସେଠୀକି କେମିତି ଦିଲ୍ଲୀ ପଠେଇକି କଣ କଲେ, ସେ କଥା ମୁଁ ଜାଣିଛି। କେମିତି ଜଣକୁ ଦେବେ ବୋଲିକି ଟେଣ୍ଡର କେମିତି କାଣ୍ଡ କଲେ, 100 କୋଟି ଟଙ୍କା କେମିତି ଖାଇଗଲେ ଆପଣ ଚଳୁ ଚଳୁ ନାଇଁ। ଓଡ଼ିଆ ଅସ୍ମିତା କି ଓଡ଼ିଆ ଅସ୍ମିତା? ଏଡେ ବଡ ପ୍ରବାସୀ ଭାରତୀୟ ସମ୍ମିଳନୀ କରୁଥିଲ ପରା, ଆଁ ବନ୍ଦେ ଉତ୍କଳ ଜନନୀଟେ ବୋଲି ପାରିଲ? ଓଡ଼ିଆ ଅସ୍ମିତା ନା ସସ୍ମିତା ମ ତମ ଓଡ଼ିଆ ଅସ୍ମିତା ଚୁଲିକି ଗଲାଣି। ଓଡ଼ିଆ ଅସ୍ମିତା ଖାଲି ତମର ଭୋଟ ନେବା ପାଇଁ ଥିଲା, ହେଲା। ଓଡ଼ିଆ ପ୍ରକୃତ ଓଡ଼ିଆ ଅସ୍ମିତା କାହା ପାଖରେ ଅଛି ଆମେ ଜାଣିଛୁ। ତମେ ହେଲ ଗୁଜୁରାଟୀ ଅସ୍ମିତା, ଗୁଜୁରାଟୀ ଅସ୍ମିତା। ମୁଁ ପୁଣି ମଧ୍ୟ କହିବି ଆଜ୍ଞା, ଦେଖନ୍ତୁ ଯେ କୋଉ ଭଳି ଭାବରେ ଗୋଟେ ଆଜି ମାନେ ଏତେ ଯେତେବେଳେ ମାନେ ଅଭାବ ଅସୁବିଧା ଦେଇକି ସମସ୍ତେ ଯାଉଛନ୍ତି, ସେତେବେଳେ କେମିତି ଭାବରେ ଏଠି ଗୋଟେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଛି। ଆଉ ମୁଁ ପୁରା କହିଲି, ଆପଣମାନେ ଲୋକ ଦେଖିପାରୁଥିବେ, 500 ଲୋକ ପାଇଁ ପାଞ୍ଚ ମାନେ କହନ୍ତିନି, କହିଲେ 8000 ଲୋକ ଆଇଛନ୍ତି। ତାପରେ ବିସ୍କୁଟ ମିଡ଼ିଆ କହିଲା 5000 ଲୋକ ଆସିଛନ୍ତି। ତାପରେ ଦେଖିଲା ବେଳକୁ ଖର୍ଚ୍ଚ ହେଇଛି ପୁଣି ଏଠି ମାନେ ଖର୍ଚ୍ଚ କରୁଛନ୍ତି 220 କୋଟି ଟଙ୍କା। ଆରେ ଭାଇ, 220 କୋଟି ଟଙ୍କା କାହିଁ ଖର୍ଚ୍ଚ କରୁଛ ତମେ? କାହିଁ ଖର୍ଚ୍ଚ କରୁଛ ତମେ? ଏଇ ଯୋଉ ସବୁ କରୁନା ନା, ଏଇ ଯୋଉ ଲୋକ, ଯୋଉ ଚାଷୀମାନଙ୍କ ଉପରେ ଅତ୍ୟାଚାର କରୁଛ, କୋଉଠି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଲାଣି, ମାନେ 11 ଦିନରେ 11 ମୁଣ୍ଡ ଗଡ଼ିଲାଣି। ଦେଖନ୍ତୁ, ନୂଆ ବର୍ଷରୁ 11 ଦିନ ହବ, ନୂଆ ବର୍ଷ ଆଗରୁ 11 ଦିନରେ 11ଟି ମୁଣ୍ଡ ମାନେ ଗଡ଼ିଲାଣି।
ମୁଁ ମୋର ଏଇ ଯୋଉ ଲାଇଭ୍ ସରିଗଲେ ଆପଣମାନଙ୍କ କମେଣ୍ଟ ପାଖରେ ମଧ୍ୟ ମୁଁ ମୋର ସେ ନ୍ୟୁଜ୍ ପକେଇଦେବି। ଆଉ ସେ ଯୋଉ ଭିଡ଼ିଓ ମୁଁ କହିନି, ଯୋଉ ଭାଇରାଲ ହେଉଛି ଯୋଉ ଭିଡ଼ିଓ, ସେ ଭିଡ଼ିଓ ମଧ୍ୟ ସହଦେବ ନାୟକର ମଧ୍ୟ ମୁଁ ଆପଣଙ୍କୁ ପଠେଇଦେବି। 11 ଦିନରେ 11 ଲୋକ ମଲେଣି, ଏଠି କେହି ସୁରକ୍ଷିତ ନୁହନ୍ତି। ମୁଁ କହିଥିଲି ନା ଯେ ମହିଳାଟେ ଘରୁ ବାହାରିବାକୁ ରାଜି ହଉନି, ଆପଣ ଏଠି କ'ଣ କରିଦେଲେଣି? ଦେଖିଲା ବେଳକୁ ଆପଣ ଏଠି ଡାକିକିନା କ'ଣ ଭାରତରେ ଭାରତ କ'ଣ ପ୍ରବାସୀ ଭାରତୀୟ ସମ୍ମିଳନୀ କରୁଛନ୍ତି ନାହିଁ? ଆପଣ ଜାଣିଲେଣି ନା ନାହିଁ ଏଗୁଡ଼ାକ ସବୁ କିଏ କରୁଛି? ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ଅଜାଣତରେ ଅନେକ ଜିନିଷ ହେଉଛି, ଅନେକ ଜିନିଷ ହେଉଛି। ଏଗୁଡ଼ା ସବୁ କିଏ କରୁଛି? କିଏ କରୁଛି ଏଗୁଡ଼ା ସବୁ? ମାନେ ଆପଣ ଜାଣୁନାହାନ୍ତି। ଆପଣଙ୍କର ଅଫିସିଆଲ ଫାଇଲ କଥା କୁହନ୍ତୁ, ଆପଣଙ୍କର ମାନେ କେନ୍ଦ୍ର ସରକାରଙ୍କର ଯେତେ ଯାହା ଇଏ, ସେତେବେଳେ ଯାହା ଯୋଉଠି ଯିଏ ଯେମିତି କରୁଛି, ଆପଣଙ୍କୁ ପଚାରୁନାହାନ୍ତି। ସେ ନ ପଚାରିବାର ପଛରେ କେବଳ ଆଉ କେବଳ ଆପଣଙ୍କର ଅପାରଗତା ଅଛି। ଆପଣ ଜାଣିବାକୁ କେବେ ଚେଷ୍ଟା କରିନାହାନ୍ତି ଯେ ଆପଣଙ୍କ ପଛରେ ଏଗୁଡ଼ାକ କିଏ କରୁଛି, କାହିଁକି ଏଭଳି କରୁଛି। ମାନେ ଆପଣ ଥରେ ଦେଖନ୍ତୁ, ମୁଁ କାହିଁ କହୁଛି କହିଲେ ଏ କଥା ଯେ ସମ୍ବଲପୁରରେ ଚଢ଼ଉ କରୁଛନ୍ତି, ସେପଟରେ ଛତିଶଗଡ଼ରେ ଅଟକ ରଖୁଛନ୍ତି। ଏସବୁ ଯେଉଁ ଷଡ଼ଯନ୍ତ୍ର ଚକ୍ରାନ୍ତ ନୁହେଁ, ଏଗୁଡ଼ାକ ଆପଣଙ୍କ ଜାଣତରେ ହେଉଛି ନା ନାହିଁ? ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ, ଆପଣଙ୍କ ଜାଣତରେ ଏଗୁଡ଼ା ହେଉଛି ନା ଜାଣୁନାହାନ୍ତି? ଯଦି ଜାଣୁନାହାନ୍ତି, ତାହେଲେ ଆପଣ ଜାଣିପାରିବେନି। ତାହେଲେ ଆପଣ ଜାଣିପାରିବେନି। ଆପଣ ସେଇ ଖାଇବା ପିଇବା ଭିତରେ ବ୍ୟସ୍ତ ରହିବେ, ଆପଣ ଜାଣିପାରିବେନି। ମୁଁ ଗୋଟେ କଥା କହିବି ଯେ ଯେତେବେଳେ ଆମେ ସମସ୍ତଙ୍କ କଥା ଚିନ୍ତା କରୁଛେ, ଯେତେବେଳେ ଆମେ ଭାବୁଛେ ଯେ ଚାଷୀର କଥା ଚିନ୍ତା କରୁଛେ, ଛାତ୍ର ସମାଜର କଥା ଚିନ୍ତା କରୁଛେ, ଯେତେବେଳେ ଆମେ ସହଦେବ ନାୟକର କଥା କହୁଛେ, ଯେତେବେଳେ 7 ମାସର ସରକାରଙ୍କ କଥା କହୁଛେ, ସେତେବେଳେ ମୁଁ ପୁଣି ସେଇ ଚାଷୀଙ୍କ ପାଖକୁ ଆସିବି। ଆପଣ ଜାଣିଛନ୍ତି କାହିଁ ଆଜି ଚାଷୀଟେ, ମାନେ କାହିଁକି ମୁଁ ଚାଷୀ ଉପରେ ଗୁରୁତ୍ୱ ଦେଉଛି ନା, 15 ଦିନ ଭିତରେ 15 ଜଣ ପାଖାପାଖି ଚାଷୀ ମଲେଣି। ଏ ସରକାର ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆଉ କିଛି ଲୋକ ଆସି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବାକୁ ବସିଥିଲେ। କୋଉଠି ଭାଙ୍ଗିବା କଥା ସେଠି ନ ଭାଙ୍ଗିକି ଆଉ ଗୋଟେ ଜାଗାରେ ମିଛରେ କହୁଥିଲେ। ଏ ଛାଡ଼ନ୍ତୁ ଆଜ୍ଞା, ଦେଖନ୍ତୁ, ଏଫଏକ୍ୟୁ କଥା କହିବି ମୁଁ। ଗୋଟେ ଗାଲୁଆ, ଗୋଟେ ଡାହା ଗାଲୁଆ, କ'ଣ ଆଳୁ ମନ୍ତ୍ରୀ, ସେ ଗୋଟେ ଡାହା ଗାଲୁଆ ଆଳୁ ମନ୍ତ୍ରୀ ଅଛନ୍ତି, ଯିଏକି ଆଜ୍ଞା ଚାଷୀମାନଙ୍କର ଏତେ ଅବସ୍ଥା ହେଲାଣି, ତଥାପି ତାଙ୍କ ଗାଲୁଆମି ଛାଡ଼ିନି, ତଥାପି ତାଙ୍କ ଗାଲୁଆମି ଛାଡ଼ିନି। କଟନୀ ଛଟନୀ କହୁଥିଲେ ନା, ଠନ ଠନ ଧାନ ଦବ, ଠନ ଠନ ପଇସା ନେବ। ଆରେ ଭାଇ, ଠନ ଠନ ଧାନ କୋଉଠୁ ଆସିବ? ଠନ ଠନ ଧାନ ମାନେ କଣ? ସୁନା କଟିଂ ଧାନ ତମେ ଚାହୁଁଛ? ରୂପା କୋଟେଡ ହେଲେ ମଧ୍ୟ ଚଳିବନି। ସୁନା କଟିଂ ଧାନ ଚାଷୀ କୋଉଠୁ ଆଣିବେ? ଯେତେବେଳେ ଲଗାତାର ଲଗାଣ ବର୍ଷା ଦି ଦି ଥର ହେଇକିନା ତାଙ୍କ ବିଲରେ ଧାନ ପାଣି ଖାଇଗଲା, ସେ ଧାନ ଖରାପ ହେଇଗଲା, କୋଉଠି କଳା ହେଇଗଲା, କୋଉଠି କଣ ହେଇଗଲା, ସେ ଧାନ ସେ କୋଉଠି ଦେବେ? ଏଫଏକ୍ୟୁ ମାନ ଆପଣ ଯୋଉ ଏଫଏକ୍ୟୁ ନିର୍ଦ୍ଧାରଣ କରୁଛନ୍ତି, ସେ ଏଫଏକ୍ୟୁ ଧାନ କେବଳ ଆପଣଙ୍କର ଯୋଉ ଯାହାଠୁ ସବୁ ଆପଣ ନେବେ, ଦିଆ ନିଆ ଦିଆଣେ ନେଣେ ଅଛି ଯୋଉ ଅଲଗା ରାଜ୍ୟର ସାଙ୍ଗରେ, ସେଇଠି ଦେବେ ନେବେ, ସେଇଠି ତାଙ୍କୁ ଦେଉଛନ୍ତି। ଆପଣ ଓଡ଼ିଶା ଚାଷୀ ପାଇନାହାନ୍ତି ଆପଣଙ୍କ ଏଫଏକ୍ୟୁ। ଆପଣଙ୍କ ଏଫଏକ୍ୟୁର 3100 ଟଙ୍କା ଓଡ଼ିଶାର କୌଣସି ଚାଷୀ ପାଉନାହାନ୍ତି, ଜାଣିଲେ? ଓଡ଼ିଶାର ଚାଷୀ ଆନ୍ଧ୍ରକୁ, ଛତିଶଗଡ଼କୁ, ପାଖାପାଖି ଯୋଉ ଷ୍ଟେଟକୁ 1200, 1300, 1400 ଟଙ୍କାରେ ମାନେ କାନ୍ଦି କାନ୍ଦିକି ତାଙ୍କ ଧାନ ଦଉଛନ୍ତି, କାନ୍ଦି କାନ୍ଦିକି ଧାନ। କାହିଁକି ନା ଧାନ ତ ରହିବନି ନା, ପୁଣି ଖରାପ ହେଇଯିବ। ଯେମିତି ବରିବାଲାଙ୍କର ଗଲା ଥରକର ବାଦାମ ବିହନ ଖରାପ ହେଇଗଲା, ବାଦାମ ଖରାପ ହେଇଗଲା, ବିହନ ଦେଲେନି, ବାଦାମ ଗମୁ ଖାଇଗଲା, କେହି ନେଲେନି। ଠିକ ସେଇଭଳି ଭାବରେ ସେ ଧାନ ଗଣ୍ଡାକ ବି ତାଙ୍କ ଘରେ ରହିବନି, ଖରାପ ହେଇଯିବ। କାନ୍ଦିକି ଲୁହ, ମାନେ ଆଖି ଲୁହ ଓଠରେ ପିଇକିନା 1200 ଟଙ୍କାରେ ଧାନ ଦଉଛନ୍ତି। ଆଉ ଗୁଆଁରିଆ ମନ୍ତ୍ରୀ, ତମର କଣ ଯାଏ? ତମେ ତ ଆଜି ପର୍ଯ୍ୟନ୍ତ ସେଇ ଆଳୁରେ ନା ମାତିଛ, କୋଉଠି ତମକୁ ବାଇଗଣ 5 ଟଙ୍କାରେ ମିଳିଲାଣି। ଭାଇ, କଣ ସରକାର ଚାଲିଛି? କି ପ୍ରହସନର ସରକାର ଚାଲିଛି? ମୁଁ ଖାଲି ବୁଝିପାରୁନି ୟାଙ୍କୁ କି ସରକାର। ଆଉ ଚାଷୀ ନେତା, କିଛି ଚାଷୀ ନେତା ଯୋଉମାନେ କହନ୍ତିନି ଆମ ଚାଷୀ ନେତା, ସେ ଆମ ଚାଷୀ ନେତା ସେତେବେଳେ ଚାଷୀ ନେତା ଥିଲେ, ହେଲେ ଏବେ ସେମାନେ ଖୁସି ନେତା ହେଇଯାଇଛନ୍ତି। ବହୁତ ଖୁସି ଅଛନ୍ତି ସେ ଚାଷୀ ନେତା ମାନେ, ଏବେ ସେମାନେ ଖୁସି ନେତା ହେଇଯାଇଛନ୍ତି। କାହିଁକି ନା ଦେଖୁଛନ୍ତି ତ, ମାନେ ସରକାରଙ୍କର ମୁଖପାତ୍ର ହେଇକି କେତେ ଲୋକଙ୍କର ଖୁସି, କେତେ ଲୋକଙ୍କର ଇଏ କଣ କେମିତି ଚାଲିଛି। ଦେଖନ୍ତୁ,